ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ଆଉ ମାନେ ଏତେ ସାରା ଭଲ ପାଇବା ଯେ କହିପାରିବେନି। ଆଉ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ। ଆଉ ଆଜି ହେଲା ବାହୁଡ଼ା। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ମୁଁ ହାପି ବାହୁଡ଼ା ଆର ଜଣାଇ ଦେଉଛି। ଆଉ ଆପଣମାନେ ସମସ୍ତେ ରଥଯାତ୍ରା ଯଦି ପୁରୀରେ ଦେଖନ୍ତୁ କି ଆପଣମାନଙ୍କର ଘର ପାଖରେ ଯଦି ହେଉଥିବ ଦେଖନ୍ତୁ। ଆଉ ଯେଉଁମାନେ ଯାଇପାରିବେ ପୁରୀ ଯାଆନ୍ତୁ, ବଢ଼ିଆ ଦେଖିବା, ବହୁତ ଭଲ ଲାଗିବ। ଆଉ ବାହୁଡ଼ା ଦେଖିକିରି ବୁଲିକିରି ପୁରୀ ସି ବିଚ୍ ଆସିବେ ଆଉ ସମସ୍ତଙ୍କୁ ଭଲ ଲାଗିବ। ଆମେ ଯାଇନୁ, ଯାଇପାରିନୁ, ହେଲେ ଆମ ଘର ପାଖରେ ଯେଉଁଠି ରଥ ଟଣା ହେଉଥିଲା, ବାହୁଡ଼ା ହେଉଛି, ଆମେ ସେଠି ଦେଖିବୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ କ'ଣ ସବୁ ଖାଇବା ପିଇବା ବନିଆ ହେଇଛି, କ'ଣ ନାହିଁ, ଆଉ ସେ ବିଷୟରେ ଆପଣମାନେ ମୋ ସାଙ୍ଗରେ ସେୟାର କରିପାରିବେ କମେଣ୍ଟ ମାଧ୍ୟମରେ। ଆଉ ମୋର ମୁଁ ସେୟାର କରିବି। ଆମର ଆଜି ଭାତ, ଡାଲି ଆଉ ସୋୟାବିନ୍ ଆଳୁ ତରକାରୀ ହେଇଛି, ବାସ୍, ଆଉ କିଛି ହେଇନି ବାହୁଡ଼ାରେ। ଆଉ ଏବେ ପର୍ଯ୍ୟନ୍ତ ଆମେ କୁଆଡ଼େ ବୁଲିବା ପାଇଁ ଯାଇନୁ। ସନ୍ଧ୍ୟାବେଳକୁ ଯିବୁ କି ନାହିଁ ମୁଁ ଜାଣିନି। ଆଉ ଏବେ ଘରେ ଅଛୁ। ସାଇନା ଶୋଇପଡ଼ିଛି ଆଉ ମୁଁ ଏଠି ବସିଛି। ମୁଁ ଭିଡ଼ିଓ କରିନି ଆଜି ସକାଳୁ, ଆଉ ସେଥିପାଇଁ ଏବେ ଭିଡ଼ିଓ ବନେଇବାକୁ ପଳେଇ ଆସିଲି। ମୁଁ ଯାଉଛି ଟିକେ ଷ୍ଟାର୍ଟ ଥିଲା, ସକାଳୁ ବହୁତ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ଆସିଗଲି ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ, ପୁରା ଫ୍ରେଶ୍ କଥା ହେବା ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ପଳେଇ ଆସିଲି। ଆଉ ଆପଣମାନେ ସମସ୍ତେ ବହୁତ ଭଲ ଥାଆନ୍ତୁ ଆଉ ବାହୁଡ଼ାରେ ବୁଲନ୍ତୁ, ଏନ୍ଜୟ କରନ୍ତୁ ସମସ୍ତେ। ବର୍ଷା ହେଉଛି ନା ନାହିଁ ଆପଣମାନଙ୍କ ପଟେ ମୁଁ ଜାଣିନି। ଆମ ପଟେ ଖରା ହେଉଛି। ଏବେ ଜଷ୍ଟ ଟିକେ ବର୍ଷା ଆସିଥିଲା, ପୁଣି ଖରା ପଳେଇ ଆସିଲା। ବହୁତ ଗରମ ଲାଗୁଛି। ଆଉ ଏପଟେ ରାଉରକେଲାରେ ସେତେ ବର୍ଷା ହେଉନି, ବହୁତ କମ୍ ହେଉଛି ଆଉ ଖରା ହେଉଛି ଜୋରେ। ଆଉ ମୁଁ ସକାଳେ ଖାଇଥିଲି, ଏବେ ଖାଇନି, ମୁଁ ଖାଇବି ଆଉ ଟିକେ ଗଲେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସାଙ୍ଗମାନଙ୍କ ସାଙ୍ଗେ କଥା ହେବାକୁ ପଳେଇ ଆସିଲି। ବହୁତ ଭଲ ଲାଗିବ, ମଜା ଲାଗିବ କଥା ହେଲେ ଆଉ ଏନ୍ଜୟ ଲାଗିବ। ସମସ୍ତେ ଭଲରେ ଥାଆନ୍ତୁ। ବାହୁଡ଼ା ଦେଖିବାକୁ ଗଲେ ସନ୍ଧ୍ୟାବେଳେ ଜଣାପଡ଼ିବ ମୁଁ ଯିବି କି ନାହିଁ ଜାଣିନି। ଆର ଆପଣମାନେ ଯିଏ ଯେଉଁ ଦେଖିଥିବେ, ମୋ ଫ୍ରେଣ୍ଡ ମାନେ ଯେତେକ ମୋ ସବସ୍କ୍ରାଇବର ମାନେ ଅଛନ୍ତି, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ଭାବୁଛି ବୋଧେ ଭଲ ଲାଗୁନଥିବ, କାହିଁକିନା କମେଣ୍ଟ ଆସୁନି। ହେଲେ ବି ଆମେମାନେ ଭିଡ଼ିଓ ଅପଲୋଡ଼ କରୁଛୁ। ଆମମାନଙ୍କର ନ୍ୟୁ ଚ୍ୟାନେଲ୍, ଆପଣମାନେ ଆମମାନଙ୍କୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା, ସ୍ନେହ ଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦେଲେ ଆମ ତରଫରୁ ପ୍ୟାର, ଭଲ ପାଇବା ବହୁତ ସାରା ରହିବ ଆପଣମାନଙ୍କ ପାଇଁ। ଆଉ ସେଥିପାଇଁ ବୋଲି ଆପଣମାନେ ଆମକୁ ସପୋର୍ଟ କଲେ ଆମେମାନେ କିଛି ଆଗକୁ ଯିବୁ। ଆଉ ଆମ ଚ୍ୟାନେଲ୍ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ କିଛି ନା କିଛି ଭିଡ଼ିଓ ଆମର ଯାଉଛି, ସେଠୁ ଦେଖନ୍ତୁ, ଦେଖିବେ ନା ନିଶ୍ଚିନ୍ତ ଦେଖନ୍ତୁ। ଆଉ ସାଇନା ବି କିଛି କିଛି ମସ୍ତି ମଜାମସ୍ତି କରୁଛି, ଭଲ ପାଇବା ଅଛି, ବହୁତ ଭଲ ଲାଗିବ। ଆଉ ସମସ୍ତଙ୍କ ଚ୍ୟାନେଲ୍ ଭଳିଆ ଯଦି ଆମେ ନ କରିପାରୁଛୁ, କରିବା ପାଇଁ ଟ୍ରାଏ କରିବୁ ଆଉ ବହୁତ ବହୁତ ଟ୍ରାଏ କରିବୁ, ଆପଣମାନେ ଯେମିତି ଆମ ଚ୍ୟାନେଲ୍ ଦେଖିପାରିବେ ଆଉ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଆଉ ବାହୁଡ଼ାରେ ସମସ୍ତେ ମାନେ କ'ଣ କରୁଛନ୍ତି କ'ଣ ନାହିଁ, ଆମମାନଙ୍କୁ ଆମେ ମଧ୍ୟ ଜଣାଇଲେ ସିନା ଆମେ ଜାଣିବୁ ନା। କେମିତି ଜାଣିବୁ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ? କିଛି ନା କିଛି କରୁଥିବେ ଆଉ ଖାଇବା ପିଇବା ଭଲ ମନ୍ଦ କିଛି ବନଉଥିବେ। ମାନେ କିଛି ବି ଯିଏ କାମ କରୁଥିବେ ସେମାନେ ଅଫିସ୍ ବି ଯାଇଥିବେ କି ନାହିଁ, କି କାହାର ଛୁଟି ଥିବ କ'ଣ। ଆଉ ଏମିତି କିଛି ମେସେଜ୍ ଆସୁ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ, ଆମେମାନେ ସବୁ ଦେଖିବୁ। ଆଉ ସବୁ ମେସେଜ୍ ଦେଖି ସାରିଲା ପରେ ଆମେ ଆପଣମାନଙ୍କୁ ରିଟର୍ଣ୍ଣ ଆନ୍ସର୍ ଦେବୁ। ଆର ଆପଣମାନଙ୍କର କ'ଣ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆମମାନଙ୍କୁ କମେଣ୍ଟ ମଧ୍ୟ ଜଣାଇଲେ ଆମେ ବି ସେଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ। ଆଉ ଆପଣମାନେ ଆମମାନଙ୍କୁ ସପୋର୍ଟ ନ କଲେ ଆମେମାନେ କିଛି ବି ଆଗକୁ ଯାଇପାରିବୁନୁ, କିଛି ବି ନ କରିପାରିବୁନୁ। ଆଉ ଆମେମାନେ ଚ୍ୟାନେଲ୍ ବନେଇଛୁ ଆପଣମାନଙ୍କୁ ନେଇକିରି, ଆପଣମାନଙ୍କ ସପୋର୍ଟ ରହିବା ଦରକାର ଆଉ ବହୁତ ସାରା ଭଲ ପାଇବା ଆଉ ପ୍ୟାର ରହିବା ଦରକାର। ରଖିବା ନା ନିଶ୍ଚିନ୍ତ ରଖନ୍ତୁ ଆଉ ସମସ୍ତଙ୍କୁ ସପୋର୍ଟ କଲା ଭଳିଆ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆଉ ସନ୍ଧ୍ୟାବେଳକୁ ଯଦି ଯାଏ ବାହୁଡ଼ା ଦେଖିବା ପାଇଁ, ମୁଁ କିଛି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିବି। ଆଉ ନିଶ୍ଚିନ୍ତ ଭାବରେ ଆମେ ରଥଯାତ୍ରା ଅପଲୋଡ଼ କରିଥିଲୁ, କିଛି ଲୋକ ଦେଖୁଛନ୍ତି, କିଛି ଲୋକ ଦେଖିନାହାନ୍ତି। କ'ଣ ପାଇଁ ସପୋର୍ଟ କରୁନାହାନ୍ତି, ଦେଖୁନାହାନ୍ତି, ସେଇଟା ବି ଟିକେ ରହିଯାଉଛି। ଆଉ ଦେଖନ୍ତୁ, ଆଉ ଆମ ସନ୍ଧ୍ୟାବେଳକୁ ବାହୁଡ଼ା ଯାତ୍ରା ବୁଲିବାକୁ ଗଲେ କିଛି ଭିଡ଼ିଓ ଅପଲୋଡ଼ କରାଯିବ। ଏବେ ବି ରହୁଛି।
ॐ जगदानन्दकन्दाय प्रणतार्तहराय च नीलाचलनिवासाय जगन्नाथाय ते नमः। ॐ नमस्ते कमलाकान्त, नमस्ते कमलानन, नमः कमलपत्राक्ष त्राहि मां पुरुषोत्तमम्।
ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସ୍ମାରମୀଶं ସ୍ୱଜनं ପରିବୃତ୍तं ବ୍ରହ୍ମଦାରୁ ସ୍ମରାମି।
ଆଜି ପବିତ୍ର ବାହୁଡ଼ା ଦଶମୀରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସେଇ ଚିରାଚରିତ ଢଙ୍ଗରେ ଆମର କାର୍ଯ୍ୟକ୍ରମ ବାହୁଡା ଯାତ୍ରା 2022। ଏଇ ନବଦିନାତ୍ମକ ପୂଜା ଭଳି ଇଏ ବି 9 ଦିନର ପୂଜା ଉତ୍ସବ ମୁଖରିତ ହୋଇଉଠୁଥିଲା ଗୁଣ୍ଡିଚା ମନ୍ଦିର। ଆଜି ଭଗବାନ ଭାଇ ଭଉଣୀକୁ ଧରି ପୁଣି ଫେରିଯିବେ। ଜନ୍ମବେଦୀରୁ ରତ୍ନବେଦୀକୁ ଆଜି ଫେରିଯାଉଛନ୍ତି। ଆଡ଼ପ ମଣ୍ଡପରେ ବିଜେ କରିଥିଲେ ପ୍ରଭୁ। 9 ଦିନର ଲୀଳାଖେଳା ସାରି ଆଜି ନିଜେ ରଥରେ ନନ୍ଦିଘୋଷ ଚଢ଼ି ଭାଇ ଭଉଣୀକୁ ନେଇ ପୁଣି ଫେରିଯାଉଛନ୍ତି ସେଇ ରତ୍ନବେଦୀକୁ, ସେଇ ନୀଳାଚଳ ଧାମକୁ ଫେରିଯାଉଛନ୍ତି। ଏଇ ଯେଉଁ 9 ଦିନର ଲୀଳା ଲଗେଇଥିଲେ ପ୍ରଭୁ ଆସିକି ମାଉସୀ ଘରେ, ଏଠାରେ ଭକ୍ତ ବୃନ୍ଦମାନେ ତାଙ୍କ ସହିତ କାର୍ଯ୍ୟକ୍ରମକୁ ରଖୁଥିଲେ, ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନ କରୁଥିଲେ, ନୃତ୍ୟ ଦେଖୁଥିଲେ ଏବଂ ତାଙ୍କ ସହିତ ମଜି ଯାଇଥିଲେ, ହଜି ଯାଇଥିଲେ, ହଜେଇ ଦେଇଥିଲେ ତାଙ୍କୁ। ସେଇ ବାହୁଡ଼ା ଆଜି ପୁଣି ଫେରି ଯାଉଛନ୍ତି ପ୍ରଭୁ। ଦେଖନ୍ତୁ, ରଥାରୂଢ଼ ହୋଇସାରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଛେରା ପହଁରା ନୀତି ସମସ୍ତେ ଜାଣିଛନ୍ତି। ରଥ ଗଡ଼ିବା ପୂର୍ବରୁ ଛେରା ପହଁରା ରାଜା ଯେତେବେଳେ ତାଙ୍କର ରଥରେ ଝାଡ଼ୁ ନ ମାରିବେ, ସେ ପର୍ଯ୍ୟନ୍ତ ଛେରା ପହଁରା ନୀତି ସମ୍ପନ୍ନ ନ ହେଇଛି, ସେ ପର୍ଯ୍ୟନ୍ତ ରଥ ଆଗକୁ ଯାଏ ନାହିଁ। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଏଇ ରାଉରକେଲାର ଅଛନ୍ତି ଯେଉଁ ଅତିରିକ୍ତ ଜିଲ୍ଲାପାଳ ମହୋଦୟକୁ ଏଠାରେ ରାଜା ଭାବରେ ବର୍ଣ୍ଣିତ କରାହେଇଛି। ସେ ରାଜା ରୂପରେ ଆସି, ରାଜା ଭାବରେ ଆସି ତାଙ୍କର ନୀତି ସମ୍ପନ୍ନ କରୁଛନ୍ତି, ଦେଖିବାକୁ ପାଉଥିବେ। ଏଥିରେ ସେବାୟତମାନେ ସମସ୍ତେ ଲାଗିଛନ୍ତି। ପ୍ରଭୁଙ୍କର ଏଇ ଯାତ୍ରା ଆଜି ସରିଯାଉଛି, ସେ ଫେରିଯାଉଛନ୍ତି, ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ନୀଳାଚଳକୁ ଫେରିଯାଉଛନ୍ତି। ଏଇ ଯେଉଁ 9 ଦିନର ଯାତ୍ରା ଲଗେଇଥିଲେ ପ୍ରଭୁ, ଯେଉଁ ଲୀଳା ଲଗେଇଥିଲେ, ଏ ଲୀଳା ବିଶ୍ୱରେ ଅନ୍ୟତମ। କାହିଁକି? କାରଣ ସେ ଯେଉଁ ରଥଯାତ୍ରା ସୃଷ୍ଟି ହେଇଛି, ଏଇ ସାମ୍ୟ ଭାବ ସୂଚନା ଦେଉଛି। ଭେଦଭାବ ନ ରଖି ସମସ୍ତେ ଏଠାରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ଭଗବାନଙ୍କୁ ଦର୍ଶନ କରିପାରିବେ। ଭକ୍ତ ଭଗବାନ ଏକାଠି ହୋଇଯାଇଛନ୍ତି। ଏଇ ଯେଉଁ ବାହାରକୁ ଆସି, ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ପ୍ରଭୁ, ଆସିକିଣି ମାଉସୀ ଘରେ ବୁଲିଲେ ଏବଂ ଭକ୍ତ ଭଗବାନଙ୍କୁ ଏକାଠି କରିଦେଲେ। ଏଠାରେ ଦେଖନ୍ତୁ, ଛେରାପହଁରା ନୀତି ବି ଚାଲିଛି। ରାଜା ଛେରାପହଁରା ନୀତି ସମ୍ପନ୍ନ ସରିଲା ପରେ ପୁଣି ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥ ଆଗକୁ ଗଡ଼ିବ। ସର୍ବପ୍ରଥମେ ବଡ଼ ଭାଇ ବଳଭଦ୍ର ପ୍ରଭୁ, ବଡ଼ ଠାକୁରଙ୍କର ବଡ଼ ଭାଇ ଆଗରେ ଆଗରେ ଯିବେ, ମଝିରେ ଭଉଣୀ ସୁଭଦ୍ରା, ତାପରେ ସେଇ ହଟନାଗର ନଟନାଗର ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ବିଜେ କରିବେ। ଲୀଳାଖେଳା ସମ୍ପନ୍ନ ହେଉଛି। ପ୍ରଭୁଙ୍କର ଏଇ ଯେଉଁ ଲୀଳା ଅପୂର୍ବ। ଏଠାରେ ଦେଖନ୍ତୁ, ଝିପିଝିପି ବର୍ଷା ମଧ୍ୟ ହେଲାଣି ଏବଂ ପ୍ରଭୁ ଜଗନ୍ନାଥ ନିଜେ ଟିକେ ରସିକିଆ ନଟନାଗର, ସିଏ ଟିକେ ଭକ୍ତପ୍ରେମୀ ଏବଂ ସଙ୍ଗୀତ ପ୍ରେମୀ। ତାଙ୍କ ଆଗରେ ସେଥିପାଇଁ ମାହିରୀ ନୃତ୍ୟ ହୁଏ ଏବଂ ଓଡ଼ିଶୀ ନୃତ୍ୟ ହୁଏ ଏବଂ ତାଙ୍କର ଦେବଦାସୀ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଠିକ୍ ସେମିତି ଏଠାରେ ଦେଖନ୍ତୁ, ଟିକେ ବାଦ୍ୟ ବାଜୁଛି। ବାଦ୍ୟଯନ୍ତ୍ର ବାଜିବା ଦ୍ୱାରା ସମସ୍ତଙ୍କର ନିଶ୍ଚିନ୍ତ ରୂପରେ ନୃତ୍ୟ ଅଟୋମେଟିକ୍ ହେଇଯାଉଛି।
ଧୀରେ ସମସ୍ତେ ହସ୍ତ ପାଦକୁ ଆଉ ସମ୍ଭାଳି ପାରୁନାହାନ୍ତି। ସମସ୍ତେ ଏଥିରେ ଝୁଲି ଚାଲିଛନ୍ତି, ନାଚି ଚାଲିଛନ୍ତି। ଭଗବାନଙ୍କ ଆଗରେ ଟିକେ ସମସ୍ତେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ବାଦ୍ୟର ତାଳେ ତାଳେ ସମସ୍ତେ ଆଉ ନିଜକୁ ଅଟକେଇ ପାରୁନାହାନ୍ତି, ନିଜର ପାଦକୁ ଅଟକେଇ ପାରୁନାହାନ୍ତି। ସେ ଅଟୋମେଟିକ୍ ଏବଂ ସ୍ୱୟଂଚାଳିତ ଭାବରେ ହାତ ଆଉ ପାଦ ଉଠି ଯାଉଛି, ଦର୍ଶନ ଚାଲିଛି ଏବଂ ସମସ୍ତେ ତାଙ୍କର କରୁଣା ଉପରେ ଲାଭ କରୁଛନ୍ତି। ସେଥିପାଇଁ ମହାପ୍ରଭୁ ବଳଭଦ୍ର ବାହାରୁଛନ୍ତି। ବଳଭଦ୍ରଙ୍କ ରଥକୁ ଯେତେବେଳେ ବିଜେ କରୁଛନ୍ତି, ପ୍ରଭୁଙ୍କ ବଳଭଦ୍ରଙ୍କ ଧ୍ୟାନରେ କୁହାହେଉଛି, ଓମ୍ ହଳାୟୁଧ ନମସ୍ତେ ତୁ ନମସ୍ତେ ମୁସଳାୟୁଧ ନମସ୍ତେ ରେବତୀକାନ୍ତ ନମସ୍ତେ ଭକ୍ତବତ୍ସଳ ନମସ୍ତେ ବଳିନାଂ ଶ୍ରେଷ୍ଠ ନମସ୍ତେ ଧରଣୀଧର ପ୍ରଳମ୍ବାରେ ନମସ୍ତେ ତୁ ତ୍ରାହି ମାଂ କୃଷ୍ଣ ପୂର୍ବକ। ଓಂ ଦ୍ରୁଭ୍ୟାं ଶୋଭିतं ଲାଙ୍ଗଳଂ ସମଭୂଷଣଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୌରାକ୍ରାନ୍ତଭୂମଣ୍ଡଳಂ ଭଦ୍ରାଭାମଳଂ ଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ରଂ ରୁଦ୍ରୋଜଳಂ ସଂଗ୍ରାମେ ଚପଳଂ ଶଶାକଧାବଳଂ ଶ୍ରୀକାମପାଳଂ ଭଜେ। ଜୟ ବଳଭଦ୍ର। ଆଜି ବଳଭଦ୍ରଙ୍କ ରଥ ସର୍ବପ୍ରଥମେ ବଡ଼ ଭାଇ, ଯିଏ ପରିବାରର ମୁଖ୍ୟ, ପରିବାରର ଶ୍ରେଷ୍ଠ, ପରିବାରର ଗାର୍ଡ଼ିଆନ୍ କୁହାଯାଏ, ସେଇଭଳି ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ହେଲେ ମଧ୍ୟ ତାଙ୍କର ଜଣେ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କର ଜଣେ ଉପରିସ୍ଥ ଉପର ବଡ଼ ଭାଇ ଅଛନ୍ତି। ସେ ବଡ଼ ଭାଇ ଯେତେବେଳେ ଆସିଲା ବେଳେ ବି ଆଗେ ଆସିଥିଲେ, ସିଏ ବି ଗଲାବେଳେ ଆଗେ ଆଗେ ଯିବେ। ତାପରେ ମା ସୁଭଦ୍ରା ବିଜେ କରିବେ। ମା ସୁଭଦ୍ରାଙ୍କୁ ଗୋଟେ ଧ୍ୟାନପୂର୍ବକ ଶ୍ଲୋକଟିଏ ଗାଇ ମୁଁ ଏଇ ବାହୁଡ଼ା ଯାତ୍ରାକୁ ସମ୍ପନ୍ନ କରୁଛି। ଓମ୍ ଜୟ ଭଦ୍ରେ ସୁଭଦ୍ରେ ତ୍ୱं ସର୍ବେଷାଂ ଭଦ୍ରପ୍ରଦାୟିନୀ ଭଦ୍ରାଭଦ୍ରା ସ୍ୱରୂପା ତ୍ୱା ଭଦ୍ରକାଳୀ ନମସ୍ତୁତେ। ତ୍ୱାଂ ସର୍ବଲୋକଜନନୀं ବିଷ୍ଣୁର୍ମାୟା ତପସ୍ୱିନୀ ସୁଭଦ୍ରାଂ ଭଦ୍ରରୂପାଣା ମୂଳାଭୂତା ନମାମ୍ୟହम्। ॐ ନାନାଭୂଷଣଭୂଷିତାଂ ସୁମନସମାନନ୍ଦକଲୋଳିନୀं ପୁଲେନ୍ଦିବରନୀଳଲୋଳଲୟାନାଂ ଶ୍ରୀରାମକୃଷ୍ଣାନୁଜାं ସର୍ବାଭୀଷ୍ଟଫଳପ୍ରଦାନନିତରଂ ତ୍ରୈଲୋକ୍ୟଂ ସମୋହିନୀं ଦୈବୀ ସମ୍ଭବ ଦୁଃଖବାହ ଶମନୀं ଦେବୀं ସୁଭଦ୍ରାଂ ଭଜେ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆଜି ତାଙ୍କର ଲୀଳା ଅପୂର୍ବ। ଦେଖନ୍ତୁ, ଭକ୍ତବତ୍ସଳ କିଭଳି ଭାବରେ ରଥକୁ ଟାଣି ନେଉଛନ୍ତି। ଆନନ୍ଦ ଉଲ୍ଲାସରେ ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହେଉଛି। ସବୁ ରଥର ଦଉଡ଼ି ଆଜି ମହିଳାମାନେ ମା ସୁଭଦ୍ରାଙ୍କ ରଥକୁ କିଭଳି ଭାବରେ ଟାଣି ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ପ୍ରଭୁ ଯେତେବେଳେ ଏତେ ପ୍ରତ୍ୟେକ ବର୍ଷ ଏଇ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବାହାରିଥାନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ସର୍ବସମ୍ମୁଖରେ ସମସ୍ତଙ୍କୁ ସମାନ ଭାବର ବାନା ଯେଭଳି ଉଡ଼େଇଛନ୍ତି, ପତିତ ପାବନ ବାନା, ସମଭାବ, ସମସ୍ତେ ତାଙ୍କ ଆଖି ଆଗରେ ସମାନ। କେହି ଏଠି ଧନୀ ନାହାନ୍ତି, କେହି ଗରିବ ନାହାନ୍ତି, କେହି ତାଙ୍କ ପାଖରେ ବଡ଼ ନୁହେଁ, କେହି ତାଙ୍କ ପାଖରେ ଛୋଟ ନୁହେଁ। ସିଏ ସବୁରି ଠାକୁର। ସର୍ବଠାରେ ୟତ୍ର ତତ୍ର ସର୍ବତ୍ର ସର୍ବତ୍ର ପୂଜ୍ୟତେ, ସବୁଠାରେ ସେ ଅଛନ୍ତି। ସେ ଦେଖାଇ ଦେବାକୁ ଚାହୁଁଛନ୍ତି ସାମ୍ୟ ଭେଦଭାବ ସାମାନ୍ୟ ସମାନ, ସବୁ ସ୍ତରରେ ମୁଁ ସମାନ ଭାବରେ ସମସ୍ତଙ୍କୁ ଦର୍ଶନ ଦେବି। ମୁଁ ବର୍ଷକୁ ଥରେ ନିଶ୍ଚିନ୍ତ ମାଉସୀ ମା ଘରକୁ ଗଲାବେଳକୁ ମୁଁ ରଥାରୂଢ଼ ହେବା ପରେ ତାଙ୍କର ବହୁତ ଗୁଡ଼ିଏ ନୀତିକାନ୍ତି ଭିତରେ ସେ ଦର୍ଶନ ଦେଇଥାନ୍ତି, ଯେମିତିକି ଆଡ଼ପ ମଣ୍ଡପ ବିଜେ ଏବଂ ସେ ସ୍ନାନବେଦୀରୁ ଆଜି ରତ୍ନବେଦୀକୁ ଫେରି ଯାଉଛନ୍ତି। ତା ଭିତରେ ମାଉସୀ ମା ଘରେ ପୋଡ଼ପିଠା ଭଜନ ଏବଂ ନୃତ୍ୟ ପରିବେଷଣ ଏବଂ ସବୁ କାର୍ଯ୍ୟକ୍ରମ ଚାଲିଥିଲା। ସେ କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ସାମିଲ କରିଥିଲେ। ଆଜି ସେ ଛାଡ଼ିକି ଯେତେବେଳେ ଚାଲି ଯାଉଛନ୍ତି, ପୁଣି ଆର ବର୍ଷକୁ ମନେ ପକାଇ ଭକ୍ତ ମନେ ରଖୁଛି ଯେ ପୁଣି କେବେ, ପୁଣି ଗୋଟେ ବର୍ଷ ପରେ ପୁଣି ଭଗବାନଙ୍କୁ ସେ ପାଇପାରିବ, ନିକଟରେ ପାଇପାରିବ। ସେଇ ଭକ୍ତବତ୍ସଳ ଭଗବାନ ଜଗନ୍ନାଥ ପ୍ରଭୁ ହଟିଆ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ମୁଁ ଆଜି ଏଇ ଯେଉଁ ଗୋଟେ ବ୍ଲଗ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ପାରିଛି, ମୁଁ ଚେଷ୍ଟା କରିଛି, ଯେତିକି ସମ୍ଭବ ମୋତେ ସମୟ ହୋଇଛି, ମୁଁ ସେତିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିଛି। ଯଦି କିଛି ତ୍ରୁଟି ଥାଏ, ତାହେଲେ ମୋତେ ନିଶ୍ଚିନ୍ତ ଆପଣଙ୍କ ବଡ଼ପଣରେ ମୋତେ କ୍ଷମା କରିବେ ଏବଂ ଆପଣଙ୍କ ଭଲ ପାଇବା ସମସ୍ତଙ୍କ ଭଳି ମୋ ପାଖରେ ରହୁ। ଯଦି କିଛି ମୋ ଠାରୁ ଆଶା କରୁଛନ୍ତି, ତାହେଲେ ଏଇଭଳି ଚ୍ୟାନେଲକୁ ସପୋର୍ଟ ଦିଅନ୍ତୁ ଏବଂ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଗୋଟିଏ ୟୁଟ୍ୟୁବର୍ ପାଇଁ ଯଥେଷ୍ଟ କିଛି ହେଇଥାଏ। ମାଗୁନାହିଁ ଧନ, ମାଗୁନାହିଁ ଜନ, ମାଗୁନାହିଁ, ମାଗୁଛି ତୋତେ ଖାଲି ଗୋଟିଏ ଗୋଟିଏ ସବସ୍କ୍ରାଇବର ଦେଇଥିବୁ ଭାଇ ଭଉଣୀ। ସମସ୍ତଙ୍କୁ ହାପି ବାହୁଡ଼ା ଯାତ୍ରା। ମୁଁ ଏଇ ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ଗୋଟିଏ ନିବେଦନ କରୁଛି, ଯିଏ ଯେତିକି ପାରୁଛ ସବୁବେଳେ ଅନ୍ୟକୁ ସାହାଯ୍ୟ କର, ଅନ୍ୟର ଭଲରେ ଭାଗିଦାରୀ ହୁଅ। ସୁଖରେ ଦୁଃଖରେ ଯେତିକି ସମ୍ଭବ, ଆପଣଙ୍କ ପାଖରେ ଯେତିକି ସମ୍ଭବ ହେଉଛି, ସେତିକି ଆପଣ ଅନ୍ୟକୁ ସାହାଯ୍ୟ କରନ୍ତୁ। ଦେଖିବେ, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ସେଥିପାଇଁ କହନ୍ତି, ଭଗବାନ ସବୁବେଳେ କହନ୍ତି, ମାଧବ ସେବା ହିଁ ମାନବ ସେବା ବା ମାନବ ସେବା ହିଁ ମାଧବ ସେବା। ମାଧବ ସେବା ଅର୍ଥାତ୍ ଭଗବାନଙ୍କୁ ପୂଜା କରିଦେଲେ ଯଥେଷ୍ଟ ହେବନି। ଯଦି ମାନବର ସେବା କରୁଛ, ଅନ୍ୟର କାହାର ସେବା କରୁଛ, ତାହେଲେ ଭକ୍ତ ଭଗବାନଙ୍କର ପୂଜା ହେଇପାରୁଛି। ଜୟ ଜଗନ୍ନାଥ।